Hello dear student, welcome to our YouTube channel. ଆଜି ଆମେ ଆମର ଜିକେ ପାୱାର ପ୍ରାକ୍ଟିସ୍ ସେଟ୍ ବୁକ୍ର ପାର୍ଟ 3 ଭିଡ଼ିଓ ଡିସ୍କସ୍ କରିବା। ଆଗରୁ ଏଇ ବୁକ୍ର ଦୁଇଟି ସେଟ୍ ଆମେ ଡିସ୍କସ୍ କରିଛୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଆମର ଏଇ ସିରିଜଟା, ଆମେ ଟୋଟାଲ୍ 150ଟି ସେଟ୍ ଆମେ ଡିସ୍କସ୍ କରିବା। ପ୍ରତିଦିନ ଗୋଟେ ଗୋଟେ ସେଟ୍ ଆମେ ଡିସ୍କସ୍ କରିବା। ଯେଉଁମାନେ ପ୍ରଥମ ଦୁଇଟି ସେଟ୍ କ୍ଲାସ୍ କରିଛ, ନିହାତି ଭାବେ ଜାଣୁଥିବ, ପ୍ରତି ସେଟ୍ରେ ଆମର 25ଟି କ୍ୱେଶ୍ଚନ୍ ଅଛି। ଯେଉଁ 25ଟି କ୍ୱେଶ୍ଚନ୍ ଅଛି, ସେଥିରେ current affair, history, geography, political science, Odisha GK, science, ସବୁ ଚାପ୍ଟରରୁ ଆମର କଣ୍ଟେଣ୍ଟ କ'ଣ ଏଡ଼୍ ଅଛି। ତ ଏଇଟା ଆମର ବୁକ୍ ହେଲା। ଏଇ ବୁକ୍ର ପ୍ରାଇସ୍ ହେଉଛି ଆମର ₹499 ଅଛି। ବର୍ତ୍ତମାନ ଡିସକାଉଣ୍ଟ ଅଛି 50%। ଅରିଜିନାଲ୍ ପ୍ରାଇସ୍ ହେଇଯିବ 250। ତ ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଛ, ତ ଯେଉଁ ଆମର କଣ୍ଟାକ୍ଟ ନମ୍ବର ଅଛି, ଏଇ କଣ୍ଟାକ୍ଟ ନମ୍ବରରେ ତୁମେ ହ୍ୱାଟ୍ସଆପ୍ କର କିମ୍ବା ମେସେଜ୍ କର, ବହିଟା ପାଇଯିବ। ତ ବହିର ପ୍ରାଇସ୍ 250 ଏବଂ ତୁମେ ଅଲ୍ ଓଡ଼ିଶା ତୁମେ 50 ଟଙ୍କା ତୁମର ସିପିଂ ଚାର୍ଜେସ୍। ତ 300 ଟଙ୍କା ଫୋନ୍ପେ କରିବ, ତୁମର ଆଡ୍ରେସ୍ ଦେଇଦେବ, ପିନ୍କୋଡ଼୍ ଦେଇଦେବ, ନେମ୍ ସବୁ ଲେଖିଦେବ, ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବ। Within 4 to 5 days ତୁମ ପାଖରେ ବହିଟା ପହଞ୍ଚିଯିବ। ତ ନିହାତି ଭାବରେ ସମସ୍ତେ ବହିଟାକୁ ପରଚେଜ୍ କର। ତୁମର ଯେଉଁ ଆଗକୁ ଆସୁଥିବା ଏକ୍ଜାମ୍, ଫରେଷ୍ଟ ଗାର୍ଡ଼ ହେଲା, OSSSCର RI ଅମିନ ହେଲା, ଓଡ଼ିଶା ପୋଲିସ ହେଲା, ସବୁ ଏକ୍ଜାମ୍ରେ ଏହା ବହୁତ କାମ ଦେବ। ତ ନିହାତି ଭାବରେ ସମସ୍ତେ ପରଚେଜ୍ କର। ତ ଆଜି ଆମେ କ'ଣ କରିବା? ଆମର ସେଟ୍ 3 ଆମେ ଡିସ୍କସ୍ କରିବା କ୍ୱେଶ୍ଚନ୍। ତ ଚାଲ ଦେଖିବା ଆମର ଆଜିର first question, what does the study of universe called? ଆମର ୟୁନିଭର୍ସର ଷ୍ଟଡ଼ିକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କସ୍ମୋଲୋଜି। ଆମର ବିଶ୍ୱ ବ୍ରହ୍ମାଣ୍ଡ ଆମର ଷ୍ଟଡ଼ିକୁ କ'ଣ କୁହାଯାଏ? ଷ୍ଟଡ଼ି କସ୍ମୋଲୋଜି ବୋଲି କୁହାଯାଏ। ଆମର ଗୋଟେ ଅଛି big bang theory. Big bang theory କ'ଣ? ଆମର ଯେଉଁ ଏଇ ବିଶ୍ୱ ବ୍ରହ୍ମାଣ୍ଡ ହେଲା, ଆମର ୟୁନିଭର୍ସ ହେଲା, ଏଇ ୟୁନିଭର୍ସ କେମିତି ସୃଷ୍ଟି ହେଇଛି, ସେଇଟା ଆମର ବିଗ୍ ବ୍ୟାଙ୍ଗ ଥିଓରି ଏକ୍ସପ୍ଲେନ୍ କରିଛି। ବିଗ୍ ବ୍ୟାଙ୍ଗ ଥିଓରିରେ ଏକ୍ସପ୍ଲେନ୍ କରାଯାଇଛି ଆମର ଏଇ ୟୁନିଭର୍ସ କେମିତି ସୃଷ୍ଟି ହୋଇଛି। ବୁଝିପାରିଲ? ତ ତାହା ମଧ୍ୟ ମନେ ରଖ, କ୍ୱେଶ୍ଚନ୍ ଆସିବ, କେଉଁ ଥିଓରି ଏକ୍ସପ୍ଲେନ୍ କରି ଆମର ୟୁନିଭର୍ସ କେମିତି, ଏତିକି ସୂର୍ଯ୍ୟ, ଚନ୍ଦ୍ର, ତାରା, ଏ ହଜାର ହଜାର ନକ୍ଷତ୍ର କେମିତି ସୃଷ୍ଟି, ସେଟା ବିଗ୍ ବ୍ୟାଙ୍ଗ ଥିଓରିରେ ସେଟା ଅଛି। ତ ବିଗ୍ ବ୍ୟାଙ୍ଗ ଥିଓରି କ'ଣ? ଆଗରୁ ଯେତେ ବି ତୁମେ ସୂର୍ଯ୍ୟ, ଚନ୍ଦ୍ର, ତାରା ଦେଖୁଛ, ଯେଉଁ କୋଟି କୋଟି ଅଛି, ସେଇଟା ନଥିଲା, ଗୋଟେ ବିନ୍ଦୁ ଥିଲା, ଗୋଟେ ଡଟ୍ରେ ଥିଲା। ସେଇଟା କ'ଣ ହେଲା? ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ ସେଠାରେ ବିସ୍ଫୋଟ ହେଲା। ବୁଝିପାରିଲ? ଏ ଡଟ୍ରୁ ଏଇଟା ଏକ୍ସପାଣ୍ଡ କରି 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 ଆମର ବଡ଼ ବଡ଼ ଏଇ ନକ୍ଷତ୍ର, ଗ୍ରହ ସବୁ କ'ଣ ତିଆରି ହୋଇଛି। ବୁଝିପାରିଲ? ତ ସେଇ ୟୁନିଭର୍ସକୁ ଆମେ ଷ୍ଟଡ଼ି କରିବାଟାକୁ ଆମେ କସ୍ମୋଲୋଜି ବୋଲି କହିଥାଉ। ବୁଝିପାରିଲ? ତାପରେ ଯିବା ଆମେ 2 number question, in which field Venkataraman Ramakrishnan get Nobel Prize? ବୁଝିପାରିଲ? ତ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କ'ଣ କହୁଛି? ଆମର ଯେଉଁ ଭେଙ୍କଟରମଣ ରାମକୃଷ୍ଣ ଥିଲେ, ସେ କେଉଁ ଫିଲ୍ଡରେ ଆମର ନୋବେଲ ପ୍ରାଇଜ୍ ପାଇଥିଲେ? ତ ସେ 2009 ମସିହାରେ ଆମର କେମିଷ୍ଟ୍ରିର ଫିଲ୍ଡରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ତାପରେ ଯିବା ଆମେ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍କୁ। Which union territory has minimum literacy rate as per census 2011? ଆମର ଯେଉଁ 2011 ଜନଗଣନା ଅନୁସାରେ କେଉଁ ଆମର କେନ୍ଦ୍ରଶାସିତ ଅଞ୍ଚଳରେ ବହୁତ କମ୍ ଲିଟରେସି, ସାକ୍ଷରତା ହାର ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦାଦ୍ରା ଆଣ୍ଡ ନଗର ହାଭେଲି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍କୁ। Which film is the best Odia feature film winner in 71st National Film Award? ଯେଉଁ ଆମର 71st National Film Award ହେଉଥିଲା, ତ ଓଡ଼ିଶାର କେଉଁ ଫିଲ୍ମକୁ ବେଷ୍ଟ ଫିଚର୍ ଫିଲ୍ମର ଆୱାର୍ଡ଼ ମିଳିଅଛି? ତ ରାଇଟ୍ ଆନ୍ସର୍ ହେଉଛି ପୁଷ୍କର। ଯେଉଁ ସବ୍ୟସାଚୀ ମହାପାତ୍ର ଲିଡ୍ ଆକ୍ଟର ଭାବରେ ଅଛନ୍ତି, ସେଇ ପୁଷ୍କର ମୁଭିକୁ 71st National Film Award ପ୍ରଦାନ କରାଯାଇଛି। Which divide the world into different time zone? ଦେଖ, ଆମର ୱାର୍ଲଡରେ କ'ଣ ଟାଇମ୍ ଜୋନ୍ ଅଛି? ଆମର ଇଣ୍ଡିଆନ୍ ଟାଇମ୍ ଜୋନ୍ ଅଛି, ବୁଝିପାରିଲ? GST, ବହୁତ ଟାଇପ୍ର ଟାଇମ୍ ଜୋନ୍ ଅଛି। ତ ଟୋଟାଲ୍ ଆମର ୱାର୍ଲଡକୁ ଆମେ 24ଟି ଟାଇମ୍ ଜୋନ୍ରେ ଆମେ ଡିଭାଇଡ଼ କରିଛୁ। ତ ଏଇ ଯେଉଁ ଟାଇମ୍ ଜୋନ୍ରେ ଡିଭାଇଡ଼, ଦେଖ, ବର୍ତ୍ତମାନ ଆମର ଭାରତରେ ଯଦି ଆମର ନାଇଟ୍ ଅଛି, ତ ଆମେରିକାରେ କ'ଣ ହେଇଥିବ? ଡେ ହେଇଥିବ। ତ କ'ଣ ଟାଇମ୍ର କ'ଣ ଡିଫରେଣ୍ଟ ଅଛି। ତ ଏ ଟାଇମ୍ ଜୋନ୍ଟା କେମିତି ଆମେ କେମିତି କହିଛୁ ଯେ ଆମେ ଗୋଟେ ଦିନକୁ 24 ଘଣ୍ଟା ହେବ ବୋଲିକିରି, ବୁଝିପାରିଲ? ତ ଆମର ଟୋଟାଲ୍ 24ଟି, ଦେଖ, ଆମର ଏଇଟା ଆର୍ଥ ହେଲା। ଏଇ ଆର୍ଥର ଏଇ ଯେଉଁ ଲାଇନ୍ ଅଛି, ଏ ଲାଇନ୍କୁ ଆମେ କ'ଣ କହିବା? ଏ ଲାଇନ୍କୁ ଆମେ ଲଙ୍ଗିଟ୍ୟୁଡ଼ ବୋଲି କହିଥାଉ। କ'ଣ କହିଥାଉ ଆମେ ଲାଇନ୍କୁ? ଲଙ୍ଗିଟ୍ୟୁଡ଼ ବୋଲି କହିଥାଉ। ଏଇଟା ହେଲା ଆମର ଲଙ୍ଗିଟ୍ୟୁଡ଼ ହେଲା। ତ ଏଇ ଟୋଟାଲ୍ ଆମେ 24ଟି ଲାଇନ୍ରେ ଡିଭାଇଡ଼ କରିଛୁ ଏବଂ 24ଟି ଟାଇମ୍ ଜୋନ୍। ତ କ୍ୱେଶ୍ଚନ୍ କ'ଣ ଥିଲା? କିଏ ତାମାନେ which divide the world into different different ଯେଉଁ 24ଟା ଟାଇମ୍ ଜୋନ୍ ଅଛି, ସେଇଟା ଅପସନ୍ ବି, ଆମର ଯେଉଁ ଲଙ୍ଗିଟ୍ୟୁଡ଼ ଅଛି, ସେ ଲଙ୍ଗିଟ୍ୟୁଡ଼ କ'ଣ ଡିଭାଇଡ଼ କରିଥାଏ। ତ ଲଙ୍ଗିଟ୍ୟୁଡ଼ ମାନେ ହେଉଛି ଯେଉଁ ଟପ୍ରୁ ଯେଉଁ ବଟମ୍ ପର୍ଯ୍ୟନ୍ତ ଯେଉଁ ଗାର ଦେଖୁଛ, ଲାଇନ୍ ଦେଖୁଛ, ସେଇଟା ଆମର ଲଙ୍ଗିଟ୍ୟୁଡ଼। ତ ଟୋଟାଲ୍ କ'ଣ ଅଛି? 24ଟି ଟାଇମ୍ ଜୋନ୍ ଅଛି ଆଉ ପ୍ରତି ଟାଇମ୍ ଜୋନ୍ ଗୋଟେ ଘଣ୍ଟାକୁ ରିପ୍ରେଜେଣ୍ଟ କରୁଛି। ତାପରେ ଦେଖିବା ଆମେ 6 number question, who has won the men's single title in the Indian Open Super 750 badminton tournament 2025? ଯେଉଁ ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ହୋଇଥିଲା, ମେନ୍ସ ସିଙ୍ଗିଲ୍ ଟାଇଟିଲ୍ କିଏ ଜିତିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭିକ୍ଟର ଆକ୍ସେଲସେନ୍। ମନେ ରଖ, ଭିକ୍ଟର ଆକ୍ସେଲସେନ୍ ଯେଉଁ ଆମର Indian open super 750 badminton tournament ହୋଇଥିଲା, ତାହାର ମେନ୍ସ, ଏଇଟା କେନ୍ କ୍ୟାଟେଗୋରୀ? ଓମେନ୍ ନୁହେଁ, ଏଇଟା ମେନ୍ସ କ୍ୟାଟେଗୋରୀର ୱିନର୍ ଥିଲେ ଭିକ୍ଟର ଆକ୍ସେଲସେନ୍। ତାପରେ ଦେଖିବା ଆମେ 7 number question, in which country the 55th World Economy Forum 2025 annual meeting has been organize? କେଉଁ କଣ୍ଟ୍ରିରେ 55ତମ ୱାର୍ଲଡ ଇକୋନୋମି ଫୋରମ୍ଟା ଯେଉଁ ଅର୍ଗାନାଇଜ୍ କରିଥିଲା, ସେ ମିଟିଂଟା ଅର୍ଗାନାଇଜ୍ ହୋଇଥିଲା? ତ ସେଇଟା କ'ଣ ଆମର ସୁଇଜରଲ୍ୟାଣ୍ଡରେ ହେଇଥିଲା, ଡାଭୋସ୍ ସହରରେ। ତ ସୁଇଜରଲ୍ୟାଣ୍ଡର ଡାଭୋସ୍ ସିଟିଠାରେ ୱାର୍ଲଡ ଇକୋନୋମି ଫୋରମ୍ 2025ର ମିଟିଂ ଅନୁଷ୍ଠିତ ହୋଇଥିଲା। ତାପରେ ଯିବା ଆମେ 8 ନମ୍ବର କ୍ୱେଶ୍ଚନକୁ। Who has won the women single title in the India Open Super 750 badminton tournament 2025? ଟିକିଏ ପୂର୍ବରୁ ଆମେ କ'ଣ ମେନ୍ସ କ୍ୟାଟେଗୋରୀର କ୍ୱେଶ୍ଚନ୍ ଥିଲା, ସେଠାରେ କିଏ ୱିନର ଥିଲେ ମେନ୍ସ କ୍ୟାଟେଗୋରୀରେ? ଭିକ୍ଟର ଆକ୍ସେଲସେନ୍। ଏଠାରେ କ'ଣ କ୍ୱେଶ୍ଚନ୍ ପଚାରି? ଏଠାରେ ଅଛି ଓମେନ୍ କ୍ୟାଟେଗୋରୀର ପଚାରିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଏନ୍ ସେଙ୍ଗ ୟୋଙ୍ଗ। ବୁଝିପାରିଲ? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏନ୍ ସେଙ୍ଗ ୟୋଙ୍ଗ ଆମର ଯେଉଁ ହେଲା ଇଣ୍ଡିଆନ୍ ଓପନ୍ ସୁପର 750 ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟର ୱିନର। ତାପରେ ଦେଖିବା ଆମେ 9 number question, Prime Minister Narendra Modi has provide 65 lakh property card to the beneficiary of 50,000 villagers under the Swamitva Yojana. When was the scheme started? ଯେଉଁ ଆମର ସ୍ୱାମିତ୍ୱ ଯୋଜନା ଥିଲା, ତ ଟୋଟାଲ 50,000 ଭିଲେଜକୁ 65 ଲାଖ ପ୍ରପର୍ଟି ପ୍ରଦାନ କରାଯାଇଛି। ତ ଏଇ ସ୍ୱାମିତ୍ୱ ଯୋଜନାଟା କେବେ ଷ୍ଟାର୍ଟ କରାଯାଇଥିଲା? ତ ଏଇଟା 2020 ମସିହାରେ ଆମର ପ୍ରଧାନମନ୍ତ୍ରୀ ଏଇ ଯୋଜନାକୁ ଷ୍ଟାର୍ଟ କରିଥିଲେ। ନେକ୍ସଟ ଦେଖିବା ଆମେ 10 number question, when did the National Disaster Response Force, ଯେଉଁ NDRF, ମନେ ରଖ NDRFର ଫୁଲ୍ ଫର୍ମ। NDRF ନାମ ତୁମେ ନାଁଟା ଶୁଣିଥିବ। କୌଣସି ଜାଗାରେ ଆମର ବାତ୍ୟା ହେଲା, ବନ୍ୟା ହେଲା, ତ NDRFର ଟିମ୍ ଯାଇକରି କ'ଣ ଆମର ସେ ରେସ୍କ୍ୟୁ କରିଥାନ୍ତି ଲୋକମାନଙ୍କୁ, ଯେଉଁମାନେ ସେ ବନ୍ୟା ବାତ୍ୟାରେ ଫସି ରହିଛନ୍ତି। ତ NDRFର ଫୁଲ୍ ଫର୍ମ କ'ଣ? National disaster response force. ତ ତା'ର ଫାଉଣ୍ଡେସନ୍ ଡେ ବା କେତେ ତାରିଖ ତା'ର ଫାଉଣ୍ଡେସନ୍ ଡେକୁ ଆମେ ସେଲିବ୍ରେଟ୍ କରିଥାଉ, ବୁଝିପାରିଲ? ତ ସେଇଟା ହେଉଛି 19 ଜାନୁଆରୀ। ତ ପ୍ରତିବର୍ଷ ଜାନୁଆରୀ 19ରେ NDRFର ଆମେ ଫାଉଣ୍ଡେସନ୍ ଡେଟା ସେଲିବ୍ରେଟ୍ କରିଥାଉ। ନେକ୍ସଟ ଦେଖିବା 11 number question, who is the author of the book Arthashastra? ବହୁତ ସହଜ କ୍ୱେଶ୍ଚନ୍। ଅର୍ଥଶାସ୍ତ୍ରର ରଚୟିତା କିଏ? ତ ସମସ୍ତେ ଜାଣିଥିବ, ଏଇଟା ହେଉଛି ଆମର ଚାଣକ୍ୟ ବା କୌଟିଲ୍ୟ ଆମେ ତାକୁ କହିଥାଉ। ତାପରେ ହେଲା 12 number question, who among the following was the president of the fourth session of the Indian National Congress? Most important question, କାହିଁକି ନା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885 ମସିହାରେ ଆମର ସ୍ଥାପନ କରାଯାଇଥିଲା ଏବଂ ପ୍ରତିବର୍ଷ କ'ଣ ଏହାର ଗୋଟିଏ ସେକ୍ସନ୍ ବା ଅଧିବେଶନ ହେଉଥିଲା। ତ ଫୋର୍ଥ ସେକ୍ସନରେ କ'ଣ ହେଇଥିଲା? ପ୍ରଥମେ ଗୋଟେ ଫରେନର ହେଇଥିଲେ ଏହାର ପ୍ରେସିଡେଣ୍ଟ। ତ ସେଇଟା କିଏ? ଜର୍ଜ ୟୁଲ୍। ତ ଜର୍ଜ ୟୁଲ୍ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫୋର୍ଥ ସେକ୍ସନର ପ୍ରେସିଡେଣ୍ଟ ହୋଇଥିଲେ।
Which of the following ancient Indian king had appointed Dharma Mahatma? ତ କ୍ୱେଶ୍ଚନ୍ କ'ଣ କରିଛି? ତ ଆମର ଏନ୍ସିଏଣ୍ଟ ଇଣ୍ଡିଆନ୍ କିଙ୍ଗ, ତ ପୁରାତନ କେଉଁ ରାଜା ଆମର ଆପଏଣ୍ଟମେଣ୍ଟ ନିଯୁକ୍ତି ହୋଇଥିଲେ ଧର୍ମ ମହାତ୍ମାସ? ତ ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍ ଅଶୋକ। ଅଶୋକ ଜାଣିଥିବ, ଆମର କଳିଙ୍ଗ ୱାର୍ ରିଲେଟେଡ୍, ଓଡ଼ିଶାକୁ ଆକ୍ରମଣ କରିଥିଲେ 261 ଖ୍ରୀଷ୍ଟପୂର୍ବରେ। Which of following lake is also known as Dhakuria Lake? ତ ଢାକୁରିଆ ଲେକ୍ ଭାବରେ କେଉଁ ହ୍ରଦଟା ପରିଚିତ? ତ ରାଇଟ୍ ଆନ୍ସର୍ ହେଉଛି ରବୀନ୍ଦ୍ର ସରୋବର ଲେକ୍। ତ ଏଇଟା ଆମର କୋଲକାତାରେ ଅଛି। ତ ଏଇ କୋଲକାତାରେ ଯେଉଁ ରବୀନ୍ଦ୍ର ସରୋବର ଲେକ୍ ଅଛି, ତାହାକୁ ଆମେ ଢାକୁରିଆ ଲେକ୍ ବୋଲି କହିଥାଉ। ତାପରେ ଦେଖିବା ଆମେ 15 number question, in which house is the motion of no confidence brought? ଦେଖ, ଏଠାରେ ଗୋଟେ କ୍ୱେଶ୍ଚନ୍ ଆସିଲା, ମୋସନ୍ ଅଫ୍ ନୋ କନଫିଡେନ୍ସ। ତ ଏଇଟା କ'ଣ? ଦେଖ, ମୋସନ୍ ଅଫ୍ ନୋ କନଫିଡେନ୍ସ ମାନେ ହେଉଛି, ଦେଖ, ଯେମିତି ଆମର କ'ଣ ହେଇଛି, ଯଦି ଗୋଟେ ରାଜ୍ୟରେ 100ଟା, ମନେ ସପୋଜ୍ ଗୋଟେ ଇମାଜିନ୍ ତୁମକୁ କରାଯାଉଛି, ତ ଗୋଟିଏ ରାଜ୍ୟରେ 100ଟା MLA seat ଅଛି। ତାମାନେ କ'ଣ, ଯଦି ବିଜେପି ଅଛି ଆଉ ମନେକର ବିଜେଡ଼ି ଅଛି, ଆମ ଓଡ଼ିଶାର କଥା ସପୋଜ୍ ମନେକର 100ଟା ସିଟ୍ ଅଛି, ସେଠାରୁ କ'ଣ ହେଲା, ଯିଏ ତାମାନେ ଯେଉଁ ଗଭର୍ଣ୍ଣମେଣ୍ଟ 51 ପ୍ଲସ୍, ତାର 50%ରୁ ଅଧା, ତ ଯିଏ 51ଟା ସିଟ୍ ଆଣିବ, ସେ କ'ଣ କରିବ? ଆମର ସରକାରରେ ସରକାର ଗଠନ କରିବ ସେ। ତ ଯେଉଁ ରାଜ୍ୟରେ ଯେତେ ବି ସିଟ୍ ଥାଉ, ତୁମେ ଯଦି 50%ରୁ ଅଧିକ ସିଟ୍ ଆଣିଲ, ତାହେଲେ ତୁମେ ସରକାର ଗଠନ କରିବ। ବୁଝିପାରିଲ? ତ ସପୋଜ୍ ମନେକର 100ଟି ସିଟ୍ ଅଛି, କିନ୍ତୁ ଯେଉଁ ତିନୋଟି ଚାରିଟି ଦଳ ଅଛନ୍ତି, ତ କେହି ବି 50ଟି ସିଟ୍ ଆଣିନାହାନ୍ତି, ତ ସରକାର କିଏ ଗଠନ କରିବ? ତ ଏଠାରେ କ'ଣ ହୁଏ? ଗଠବନ୍ଧନର ସରକାର ହୁଏ। ଗଠବନ୍ଧନର ସରକାର କ'ଣ? ଟୋଟାଲ ସରକାର ଗଠନ କରିବାକୁ କ'ଣ 51ଟି ଆମକୁ ସିଟ୍ ଦରକାର। ଯଦି କ'ଣ କରିବେ, ସେଠାରେ ଦୁଇଟି ଦଳ ମିଶିକରି, ଯଦି ସପୋଜ ଗୋଟେ ଦଳ ଆଣିଛି 20ଟି ସିଟ୍ ଆଉ ଗୋଟେ 40ଟି ଆଣିଛି, ତ ଦୁଇ ଲୋକ କ'ଣ କରିବେ? ମିଶିଯିବେ। ତ 60ଟି ସିଟ୍ ହେଇଗଲା, 50ରୁ ଅଧିକ ହେଇଗଲା। ତ ସେମାନେ କ'ଣ କରିବେ? ସେଠାରେ ସରକାର ଗଠନ କରିବେ। ବୁଝିପାରିଲ? ତ ସପୋଜ ସେମାନେ ଦୁଇଟି ଦଳ ମିଶିକରି ଗଠବନ୍ଧନ ସରକାର ଗଠନ କଲେ, ତ ଯିଏ ବିରୋଧୀରେ ଥିବ, ମନେକର ଆଉ ଗୋଟେ ଆଣିଛି 40, ଆଉ ଗୋଟେ ଆଣୁଛି 20ଟା ସିଟ୍ କି 25ଟା ସିଟ୍, ତ ସେ ବିରୋଧୀ ଦଳ ହେଲା, ସେ ବିରୋଧୀରେ ଅଛି, ଅପୋଜିଟ୍ ସେକ୍ସନରେ ଅଛି। ତ ଯିଏ ବିରୋଧୀରେ ଅଛି କ'ଣ କରିବ? ଯେତେବେଳେ ସରକାର ଗଠନ ହେବ, କିଛି ମାସ ପରେ ସେ କ'ଣ କରିବ? ମୋସନ୍ ଅଫ୍ ନୋ କନଫିଡେନ୍ସ ଆଣିବ। ତାମାନେ କ'ଣ? ଯେଉଁ ସେ ଦୁଇଟି ଦଳ ମିଶିଛନ୍ତି, ସତରେ ସେମାନେ ବର୍ଷେ ପରେ ବି ମିଶିକରି ରହିବେ ନା କିଏ ବଦଳିବ? ତ ସେଇଟା ଚେକ୍ କରିବା ପାଇଁ କ'ଣ କରିବ? ମୋସନ୍ ଅଫ୍ ନୋ କନଫିଡେନ୍ସ ଆଣିବେ। ତ ସେଇଟା କେଉଁଠାରେ ଆମର କରାଯାଇଥାଏ? ଲୋକସଭାଠାରେ ଆମର ମୋସନ୍ ଅଫ୍ ନୋ କନଫିଡେନ୍ସଟା ଅଣାଯାଇଥାଏ। ତାପରେ ଦେଖିବା ଆମେ 16 number question, who is authorized to transfer a judge from one High Court to another? ଯେଉଁ ଆମର ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ଗୋଟିଏ ଜଜ୍କୁ ଟ୍ରାନ୍ସଫର ଆମର କରିବାର କେପାସିଟି ବା ସାମର୍ଥ୍ୟ କାହା ପାଖରେ ଥାଏ? ସେଇଟା ହେଉଛି ଆମର ପ୍ରେସିଡେଣ୍ଟ। ତ ରାଷ୍ଟ୍ରପତିଙ୍କ ପାଖରେ ସେଇଟା ଥାଏ। One Nation One Election recently is news is related to which committee? ଦେଖ, ଜାଣିଥିବ, ବର୍ତ୍ତମାନ କିଛି ମାସ ପୂର୍ବରୁ ବିହାରରେ ଇଲେକ୍ସନ୍ ଥିଲା। ନେକ୍ସଟ ଇୟର୍ ଆମର 2027ରେ ଓଡ଼ିଶାରେ ଇଲେକ୍ସନ୍ ଅଛି। ତ କ'ଣ ହେଉଛି, ପ୍ରତିବର୍ଷ କୌଣସି ନା କୌଣସି ରାଜ୍ୟରେ ଗୋଟେ ଇଲେକ୍ସନ୍ ହେଉଛି। ତ ଯେଉଁ ଆମର ଗଭର୍ଣ୍ଣମେଣ୍ଟ କ'ଣ କରିବାକୁ ଚାହୁଁଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ, ଯେ ଯେଉଁ ଆମର କ'ଣ ଅଛି, ଇଲେକ୍ସନ୍ ହେଉଛି ପ୍ରତିବର୍ଷ କୌଣସି ନା କୌଣସି ରାଜ୍ୟରେ ହେଉଛି, ତ ତାହାକୁ କ'ଣ କରିବ? ଗୋଟେ ଇୟର୍ରେ ଏକା କରିବ। ଗୋଟେ ଇୟର୍ରେ ଟୋଟାଲ୍ 28ଟା ଷ୍ଟେଟ୍, ସାତଟି ୟୁନିୟନ୍ ଟେରିଟୋରୀରେ ଇଲେକ୍ସନ୍ ହେଇଯିବ। ବୁଝିପାରିଲ? ତ ଗୋଟିଏ ଦିନରେ, ତାମାନେ ଗୋଟେ ଟାଇମ୍ରେ ଇଲେକ୍ସନ୍ ହେବ, ପ୍ରତି 5 ବର୍ଷରେ ସେମ୍ ଟାଇମ୍ରେ ଇଲେକ୍ସନ୍ ହେବ। ତ ସେଇଟାକୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କୁହାଯାଏ। ତ ସେଇଟା କେଉଁ କମିଟି ଆମର ରିପ୍ରେଜେଣ୍ଟ କରିଥିଲେ? ସେଇଟା ଆମର ରାମନାଥ କୋବିନ୍ଦ। ନେକ୍ସଟ ଦେଖିବା ଆମେ 18 number question, Meibomian gland is located in? ଯେଉଁ ଆମର ମେଇବୋମିୟନ୍ ନାମକ ଗୋଟେ ଗ୍ଲାଣ୍ଡ ଅଛି, ସେଇଟା କେଉଁଠାରେ ଅଛି? ଆମର ଆଇରେ ଅଛି, ଆଖିରେ ଅଛି। ତ ଦେଖିପାରିଥିବ, ଏଠାରେ କ'ଣ ଆମର ଅଛି? ମେଇବୋମିୟନ୍ ଗ୍ଲାଣ୍ଡ ଅଛି। ତାପରେ ଦେଖିବା 19 number question, the weight of our body is mostly made of? ଆମର ଓଜନଟା କାହା ଉପରେ ଡିପେଣ୍ଡ କରୁଛି? From water. ଆମ ବଡ଼ିରେ କ'ଣ 70% କ'ଣ ଥାଏ? ୱାଟର ଏକା ଥାଏ। ପୃଥିବୀରେ ମଧ୍ୟ ଚାରି ଭାଗରୁ ତିନି ଭାଗ ୱାଟର ଅଛି, ଆର ଆମ ଶରୀରରେ ମଧ୍ୟ ଚାରି ଭାଗରୁ ତିନି ଭାଗ କ'ଣ ୱାଟରରେ ତିଆରି ହୋଇଅଛି। ତ ଜଳ ବା ୱାଟର ଆମ ଜୀବନ ପ୍ରତି ବହୁତ ମୂଲ୍ୟବାନ। ନେକ୍ସଟ ଦେଖିବା 20 number question, Cripps Mission came to India? ଯେଉଁ ଆମର କ୍ରିପ୍ସ ମିଶନ ଅଛି, ସେ କ'ଣ 1942 ମସିହାରେ ଭାରତକୁ ଆସିଥିଲେ ଏବଂ କ୍ୟାବିନେଟ୍ ମିଶନ ଉଣେଇଶହ 46 ମସିହାରେ ଆଣିଥିଲେ। 1946ରେ କ୍ୟାବିନେଟ୍ ମିଶନ, ମନେ ରଖ, କ୍ୟାବିନେଟ୍ ମିଶନ। ଆଉ କ୍ରିପ୍ସ ମିଶନ କ'ଣ? 1942ରେ। The draft of Quit India Resolution was prepared by? ଯେଉଁ ଆମର କ୍ୱିଟ୍ ଇଣ୍ଡିଆ ଆମର ମୁଭମେଣ୍ଟ ହୋଇଥିଲା 1942 ମସିହାରେ, କ'ଣ ହୋଇଥିଲା? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା। ତ ଯେଉଁ କ୍ୱିଟ୍ ଇଣ୍ଡିଆ ରେଜଲ୍ୟୁସନ୍ କରା, ତାହାକୁ କିଏ ପ୍ରିପେୟାର କରିଥିଲେ? ସେଇଟା କିଏ କରିଥିଲେ? ଡାକରା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ତାପରେ ଯିବା ଆମେ 22 ନମ୍ବର କ୍ୱେଶ୍ଚନକୁ। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବା INA ଯାହାକୁ ଆମେ କହିଥାଉ, ତାହାକୁ ତାର କିଏ ସ୍ଥାପନା କରିଥିଲେ? ତ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ସ୍ଥାପନା କ୍ୟାପ୍ଟେନ୍ ମୋହନ ସିଂ କରିଥିଲେ। How many district of Odisha border Andhra Pradesh? ଆମର ଆନ୍ଧ୍ରପ୍ରଦେଶ ସହିତ ଆମର ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟର ବର୍ଡ଼ରଟା ଟଚ୍ କରୁଛି? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପାଞ୍ଚଟି। ଟୋଟାଲ୍ ପାଞ୍ଚଟି ଡିଷ୍ଟ୍ରିକ୍ଟ ଅଛି ଯେଉଁଟା ଆନ୍ଧ୍ରପ୍ରଦେଶ ରାଜ୍ୟ ସହିତ ବର୍ଡ଼ରଟା ସେୟାର କରୁଛି। ତ ପାଞ୍ଚଟି ଡିଷ୍ଟ୍ରିକ୍ଟ କେଉଁଟା? କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଆଣ୍ଡ ଗଞ୍ଜାମ। ଏଇଟା ମଧ୍ୟ ମନେ ରଖିବ। ତ ଏଇଟା ଆମର GK power practice set ବୁକ୍ର ଆମେ ସେଟ୍ 3 ଡିସ୍କସ୍ କରୁଛୁ। ତ ଟୋଟାଲ୍ ଆମେ ସବୁ ସେଟ୍ ଡିସ୍କସ୍ କରିବା। ଟୋଟାଲ୍ 150ଟି ସେଟ୍ ଅଛି। ଯେଉଁମାନେ ବହିକୁ ତୁମେ ଅର୍ଡ଼ର କରିବାକୁ ଚାହୁଁଛ, କଣ୍ଟାକ୍ଟ ନମ୍ବର ଥିଲା, ସେଠାରେ ତୁମେ କଣ୍ଟାକ୍ଟ କରିପାରିବ। ହେଲା, ବହିଟା ମୋଷ୍ଟ ତୁମେ କିଣ, କାହିଁକି ନା ତୁମ ପ୍ରିପାରେସନ୍ ତୁମେ ଜଲ୍ଦି ଜଲ୍ଦି କରିବ। ବହୁତ କମ୍ ସମୟ ଅଛି। ଆମର ଫରେଷ୍ଟ ଗାର୍ଡ଼ର ଫର୍ମ ଆପ୍ଲାଏ ହେଉଛି, RI ଅମିନ, OSSSCର ଆମର CGL ଅଛି। ତ ଏକ୍ଜାମ୍ କ୍ଲିୟର କରିବାକୁ ତୁମକୁ ଷ୍ଟଡ଼ି ମେଟେରିଆଲ୍ ନିହାତି ଦରକାର। ତ ସେଥିପାଇଁ ସେ ଷ୍ଟଡ଼ି ମେଟେରିଆଲ୍ ଜିକେକୁ କଭର୍ କରିବା ପାଇଁ ଆମର ବହୁତ ବହୁତ ସହାୟକ ହେବ ତୁମ ପାଇଁ। ସେଥିପାଇଁ ସମସ୍ତେ ପରଚେଜ୍ କର। ତାପରେ ଦେଖିବା ଆମେ ଆମର 24 number question. How many district of Odisha border with West Bengal? ତ ୱେଷ୍ଟ ବେଙ୍ଗଲ ସହିତ କେତୋଟି ରାଜ୍ୟର ବର୍ଡ଼ରଟା ସେୟାର କରୁଛି? ସେଇଟା ଦୁଇଟି। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ଦୁଇଟି। ତ କେଉଁ କେଉଁଟା ସେଇଟା? ଗୋଟେ ହେଲା ମୟୂରଭଞ୍ଜ ଆଉ ଗୋଟେ ହେଲା ବାଲେଶ୍ୱର। ନେକ୍ସଟ ଦେଖିବା ଆଜିର last question. What is the ISO code for Odisha? ଆମର ଓଡ଼ିଶାର ISO code କ'ଣ? ଓଡ଼ି ଜାଣିଥିବ, ସବୁ ବାଇକ୍ ମାନଙ୍କୁ ଲାଗିଥିବ, ଦେଖିଥିବ ଓଡ଼ି। ତ ସେଇଟା ହେଉଛି କ'ଣ? ଆମର ଓଡ଼ିଶାର ISO code. ତ ଏହା ଥିଲା ଆମର 25 MCQ question ଆମର GK power practice set ବୁକ୍ର set 3। ତ ତୁମକୁ ଯଦି ପସନ୍ଦ ଲାଗୁଛି ଆମର ଏଇ ସେଟ୍ ଗୁଡ଼ିକ, ତ ଆମେ ପ୍ରତିଦିନ କ୍ଲାସ୍ କରିବା। ଟୋଟାଲ୍ 150ଟା ସେଟ୍ ଆମେ ସାରିଦେବା। ତ 150ଟା ସେଟ୍ ଯଦି ସାରିଦେବା ଆମେ, ନିହାତି ଭାବରେ ଜିକେରେ ତୁମେ ଗୋଟେ ଭଲ ସ୍କୋର୍ କରିପାରିବ। ତ ସେଥିପାଇଁ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିହାତି ଭାବରେ ନିଜ ସାଙ୍ଗମାନଙ୍କୁ ତୁମେ ସେୟାର କର। Thank you for your watching.